ପୁରୀ ଜିଲ୍ଲା କାକଟପୁର ମଙ୍ଗଳା କଲେଜ ପ୍ରିନ୍ସିପାଲଙ୍କୁ ମନ୍ତ୍ରୀ ଓ ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ଦେଉଛନ୍ତି ଧମକ। କାକଟପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ତାଲିବାନ ଶାସନର ଗୋଟିଏ ପରେ ଗୋଟିଏ ଅଧ୍ୟାୟ ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ ଓରଫ ବାବୁ ଓ ମନ୍ତ୍ରୀ ତୁଷାରକାନ୍ତି ବେହେରା ଦାଦାଗିରି କରି ପୁଲିସ ଓ ପ୍ରଶାସନକୁ ନିଜ ଅଧୀନରେ ରଖିଥିବା ବେଳେ ଏବେ ନଜର ପଡ଼ିଛି ଶିକ୍ଷା ବିଭାଗ ଉପରେ। କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କାଳୀଚରଣ ପଟ୍ଟନାୟକଙ୍କ ଅଭିଯୋଗ ଅନୁଯାୟୀ, ଗତ ମେ ମାସରେ ମଙ୍ଗଳା କଲେଜର କ୍ଲର୍କ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ପଦବୀଟି ଖାଲି ପଡ଼ିଥିଲା। ଏହି ପଦବୀରେ ତାଙ୍କ ଝିଅ ସାଧନା ଲେଙ୍କାକୁ ରଖିବା ଲାଗି ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକ କଲେଜ ଅଧ୍ୟକ୍ଷ କାଳୀଚରଣଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ।
ଫୋନ୍ କରିଥିଲେ ଏବଂ ତାପରେ ମୁଁ ସ୍ୱାଧୀନ ବାବୁ ଘରକୁ ଯାଇଥିଲି। ମୋତେ କହିଲେ ଯେ ଝିଅର ଆପଏଣ୍ଟମେଣ୍ଟ କରିବା କଥା କହିଲେ ଏବଂ ମୁଁ କହିଲି, ନାଇଁ ସାର୍, ପ୍ରେସିଡେଣ୍ଟ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ କରିପାରିବି ନାହିଁ। ତାପରେ ବାରମ୍ବାର ମୋତେ କାହିଁକି ଆପଏଣ୍ଟମେଣ୍ଟ ଦେଉନ, ଏ କରୁନ, ଏଇ ବାବଦରେ ବିଭିନ୍ନ ଥର 2 ମାସ ହେଲା ପୁରା ମାନସିକ ସ୍ତରରେ ମୋତେ କୁହାକୁହି କରିକି ମୁଁ ଚରମ ନିଷ୍ପତ୍ତି କାଲି ରାତିରେ ନେଇଥିଲି, ମୁଁ ସୁଇସାଇଡ଼୍ କରିଦେବି ବୋଲିକି। ସୁଇସାଇଡ଼୍ କରିଦେବି ବୋଲି ମୁଁ ସେଥିପାଇଁ ଠାକୁରଙ୍କୁ
ମାତ୍ର କଲେଜ ଅଧ୍ୟକ୍ଷ କହୁଥିଲେ ଏ ନିଯୁକ୍ତି ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ ସବ୍ କଲେକ୍ଟର ମାଧ୍ୟମରେ କରାଯିବ। କିନ୍ତୁ ଚେୟାରମ୍ୟାନ୍ ବୁଝିବାକୁ ନାରାଜ ଥିଲେ, ଯାହାଫଳରେ କ୍ଷମତାର ଅପବ୍ୟବହାର କରି ବିଭିନ୍ନ ପ୍ରକାର ଧମକ ଦେଇ ମାନସିକ ଚାପ ପ୍ରୟୋଗ କରୁଥିଲେ କାଳୀଚରଣ ଉପରେ।
ସୁଇସାଇଡ଼୍ କରିଦେବି ବୋଲି ମୁଁ ସେଥିପାଇଁ ଠାକୁରଙ୍କୁ କରିବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି ଆଉ ଏ ମିଡ଼ିଆ ବନ୍ଧୁମାନଙ୍କୁ କହିବି ବୋଲି କହିଲି।
ଆପଣ ସାର୍ କେତେ ଦିନ ହେଲାଣି ସେ ଏମିତି ମେଣ୍ଟାଲି ଟର୍ଚର କରୁଛନ୍ତି?
ମୁଁ 2 ମାସ ହେଲାଣି।
ଆଉ କିଏ ଆପଣଙ୍କୁ ଫୋନ କରି ଏମିତି କରିଛନ୍ତି?
ନାଇଁ, ଖାଲି ସେଇ ଆଉ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ତାଙ୍କ ପାଖକୁ ଯିବା ପାଇଁ କହିଥିଲେ।
ଆଚ୍ଛା, ଆପଣ ଏଫଆଇଆର କରିଛନ୍ତି ଏ ବିଷୟରେ କାକଟପୁର ଥାନାରେ?
ଥାନାରେ ଏଫଆଇଆର କରିଦେଇଛି।
ଆସନ୍ତାକାଲି କରିଛନ୍ତି ନା ଆଜି?
ଆଜି କରିଛି।
ଏ ବିଷୟରେ କଣ କହିଲେ ଆଇଏସ୍?
ନା, ଆଇଏସ୍ ନଥିଲେ, ମୁଁ ତାଙ୍କର ବଡ଼ ବାବୁଙ୍କୁ ଦେଇକି ଆସିଛି ଆଉ ମୋତେ ଆଉ ଡକେଇ ନାହାନ୍ତି, ଡକେଇଲେ ମୁଁ ଯିବି ଆଉ।
କଣ ଆପଣ କଣ କାର୍ଯ୍ୟାନୁଷ୍ଠାନ ଚାହାନ୍ତି କଣ ୟା ଉପରେ? ଏଇଟା
ମୋତେ ନ୍ୟାୟ ଦିଆଯାଉ ଆଉ ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ। ମୁଁ ଯେକୌଣସି ସମୟରେ କ'ଣ ହେଇଯାଇପାରେ ମୋ ପରିବାର।
ଏଫଆଇଆର ଦେଲା ପରେ ଆପଣଙ୍କୁ କିଛି ଧମକି ଆସିଛି କି?
ନା, କି ଧମକ ଫମକ କିଛି ନାହିଁ। ମୁଁ ବହୁତ ମାନସିକ ମାନେ ଦୁର୍ବଳ ହେଇଯାଇଛି। ମୁଁ ଯେକୌଣସି ମୁହୂର୍ତ୍ତରେ ବି ଆତ୍ମହତ୍ୟା କରିଦେଇପାରେ।
ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଜଣାଇଥିଲେ ମଧ୍ୟ ସେ ନ୍ୟାୟ ବଦଳରେ ଚେୟାରମ୍ୟାନ୍ ସ୍ୱାଧୀନ ନାୟକଙ୍କ କଥା ମାନିଯାଅ ବୋଲି କହିଥିଲେ। ଏକଥା ଶୁଣିବା ପରେ ପ୍ରିନ୍ସିପାଲ ଗଭୀର ଆଘାତ ପାଇ ଗତକାଲି ଆତ୍ମହତ୍ୟା କରିବା ପାଇଁ ମନସ୍ଥ କରିଥିଲେ। ଯେହେତୁ ପ୍ରିନ୍ସିପାଲ ସୁଦୂର ବାଲିଅନ୍ତା ଖୋର୍ଦ୍ଧାରୁ ଆସୁଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା ଅନୁମାନ କରି ସ୍ଥାନୀୟ ବିଜେଡି ନେତା ଶ୍ରୀଧର ନାୟକଙ୍କୁ ସବୁ କହିଥିଲେ।
ମୁଁ ଶ୍ରୀଧର ନାୟକ।
କ'ଣ କହିବେ, ଯେଉଁ ସାର୍ ଯେଉଁ ଏଫଆଇଆର ଦେଇଛନ୍ତି, ଏଫଆଇଆର କପିରେ ଏଥିରେ ଆପଣଙ୍କ ନାଁ ମେନସନ୍ ଅଛି, ଯେଉଁ ଘଟଣା ତମାମ ଘଟଣା ଆପଣ କେମିତି ଦେଖୁଛନ୍ତି?
ମୁଁ ଆମ କାକଟପୁର ମଙ୍ଗଳା ମହାବିଦ୍ୟାଳୟ ପ୍ରିନ୍ସିପାଲ।
ହଁ।
ସେ ତ ମୋର ବନ୍ଧୁ, ଆମ ସାନ ଭାଇଙ୍କର ସେ ମାନେ ସଡ଼ୁ ହେବେ, ଯିଏ ଡକ୍ଟର ଅଛନ୍ତି ଜାମଶେଦପୁର ଟାଟା। ଆଉ ସେ ଏମିତି କିଛି ଦିନ ତଳେ ମୋତେ ଭାରି ଦୁଃଖ ପ୍ରକାଶ କରୁଥିଲେ, କହୁଥିଲେ ଯେ ମୋତେ ଭାରି କଷ୍ଟ ହେଉଛି, ମୋତେ ପ୍ରେସରାଇଜ୍ ହେଉଛି। ଆଉ ସେ କଥା ମୁଁ କହିଲି ହଁ, ଚାକିରି ଜୀବନ ଅସୁବିଧା ହୁଏ, ଚାଲୁ ନା, ମୋର 4 ମାସ ଚାକିରି ଅଛି ଆଜ୍ଞା, ଆପଣ ମାନେ ଭାରି ମୋତେ କଷ୍ଟ। କିନ୍ତୁ ହଠାତ୍ ମୋତେ ଏଇ 3 ଦିନ ତଳେ ସେ ଫୋନ୍ କଲେ, ଭାରି କାନ୍ଦିଲେ ଆଉ କହିଲେ ଭାଇ କେଉଁଠି ଅଛ, କେମିତି ଅଛ, ମୋତେ ଏକୁଟିଆ ହୁଅ, ମୋର କହିବି ମୋ ଜୀବନ ପ୍ରତି ବିପଦ। ମୁଁ କହିଲି କ'ଣ କାନ୍ଦନି କୁହ, ତୁମେ କାନ୍ଦିଲେ କ'ଣ ଭଲ ହେବ କୁହ ମୋତେ। କିନ୍ତୁ ଯାହା କହିଲେ ଆଜ୍ଞା ସେଇଟା ମୋତେ ଦୁଃଖଦ ଘଟଣା। କିନ୍ତୁ ଦୁଃଖଦ ଘଟଣା ଏଇଆ ଯେ ଆମ ନବୀନ ସରକାରଙ୍କର ଯେଉଁ ଶୋଷ ଶାସନ, ଇଏ ଶାସନ ଚାଲିବା ଭିତରେ ଏଇ ଦଳରେ କିଛି ମୁଷ୍ଟିମେୟ ଲୋକ ସରକାରଙ୍କୁ, ଆମ ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। କାରଣ ଜଣେ ରିଟାୟାର୍ଡ଼ ହେବାକୁ ଆଉ 4 ମାସ ଅଛି, ଜଣେ ପ୍ରିନ୍ସିପାଲ ସେ କାନ୍ଦିଲେ ଯେ ତାଙ୍କୁ ପ୍ରେସରାଇଜ୍ କରାଯାଉଛି, ତୁମେ ଏଇ ଲୋକକୁ ପୋଷ୍ଟିଂ ଦିଅ।
ସେ ତାଙ୍କର ଏଫଆଇଆରରେ ସ୍ପଷ୍ଟ ଭାବେ ଲେଖିଛନ୍ତି ସେ ପ୍ରେସରାଇଜ କରିଥିଲେ ଅସ୍ତରଙ୍ଗର ଚେୟାରମ୍ୟାନ୍ ଯିଏକି ସ୍ୱାଧୀନ ନାୟକ। ଏ କଥାର କେତେ ସତ୍ୟତା ଅଛି?
ହଁ, ସତ୍ୟାସତ୍ୟ ଅଛି ଯେ ମାନେ ସେ ତ ବାରମ୍ବାର କହିଛନ୍ତି ନା, ଏଇଟା ବି ମାନେ ସେ କହିଛନ୍ତି ଯେ ମୋତେ ମାନେ ଆମର ଯେ ସ୍ୱାଧୀନ ନାୟକ ଓରଫ ବାବୁ ନାୟକ, ସେ ତାଙ୍କୁ ପ୍ରେସରାଇଜ୍ କରିଛନ୍ତି। ଏକଥା ସେ ମୋତେ କହିଛନ୍ତି, ମୋତେ ଦେଖ ଭାଇ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ସୁଇସାଇଡ଼୍ କରିଦେବି ଭାଇ, ମୋତେ ପ୍ରେସର ହେଉଛି। ମୁଁ କହିଲି ନାଇଁ ଭାଇ, ସୁଇସାଇଡ଼୍ଟା ଠିକ୍ ନୁହେଁ, ଆପଣ ତ ଚାକିରି 3-4 ମାସ ରହିଲା, ଆପଣ ସୁଇସାଇଡ଼ କାହିଁ କରିବେ? ଆପଣଙ୍କର କିଛି ନାହିଁ, ଆପଣ ଆଇନରେ ଆଶ୍ରୟ ନେବେ।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି କି ଯେମିତି ମନ୍ତ୍ରୀଙ୍କୁ ମଧ୍ୟ ସେ ନ୍ୟାୟ ପାଇଁ ଯାଇଥିଲେ, ମନ୍ତ୍ରୀ ମଧ୍ୟ ମନା କରିଦେଇଥିଲେ, କହିଲେ ଚେୟାରମ୍ୟାନକୁ ଯାଏ। ଯେଉଁ ଗଣତନ୍ତ୍ରରେ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ସେ ଯାଇଥିଲେ, ମନ୍ତ୍ରୀ କ'ଣ ନ୍ୟାୟ ଦେଇପାରିଲେନି, ପୁଣି ଚେୟାରମ୍ୟାନ ପାଖକୁ ପଠେଇଲେ?
ନାଇଁ ଆଜ୍ଞା, ମନ୍ତ୍ରୀ ତ ଜଣେ ଆମର ଭଲ ସରଳ ଶିକ୍ଷିତ, କିନ୍ତୁ ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ମୋତେ ସେ କହିଛନ୍ତି ଯେ ମାନେ ବାବୁ ନାୟକ, ସ୍ୱାଧୀନ ନାୟକ, ସେ ତାଙ୍କୁ ବହୁତ ପ୍ରେସରାଇଜ କରିଛନ୍ତି, ଯାହାକି ତାଙ୍କୁ ପୁରୀରେ ମଧ୍ୟ ତାଙ୍କୁ ସେ ଥିଲେ, କାଲି ଥିଲେ, କାଲି ବି ଫୋନ୍ କରୁଥିଲେ ଯେ ମୁଁ ମାନେ କାଲି ମୁଁ ସୁଇସାଇଡ଼ କରିଦେବି। ମୁଁ କହିଲି ନାଇଁ ନାଇଁ ଭାଇ, ତୁମେ କେଉଁଠି ଅଛ? ପୁରୀରେ ଅଛ, ତୁମେ ବ୍ୟସ୍ତ ହୁଅନି, ତୁମେ ଆସ, ଲମ୍ବା ରାସ୍ତା ପଡ଼ିଛି, ସରକାରଙ୍କୁ ନଜରକୁ ନିଅ, ଆପଣ ତ ସରକାରୀ ଲୋକ, ସରକାର ନଜରକୁ ନିଅ, କେଉଁମାନେ ଆପଣଙ୍କୁ ଏମିତି
ଗୋଟେ ଅଭିଯୋଗ, ସାଧାରଣ ଗୋଟେ ଅଭିଯୋଗ ଯେ ଆପଣ ବିଜୁ ଜନତା ଦଳର, ସ୍ୱାଧୀନ ନାୟକ ମଧ୍ୟ ବିଜୁ ଜନତା ଦଳର, ଯେ ରାଜନୀତି କୋଉଠି ନା କୋଉଠି ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ବୋଲି କହୁଛନ୍ତି, ଏଇଟା କେତେ ସତ୍ୟତା ଅଛି?
ଆଜ୍ଞା, ଆମେ ଅନେକ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନକୁ ଅନୁପ୍ରାଣିତ ହୋଇ ଆମେ ଅନେକ ଲୋକ ଅଛୁ, କିନ୍ତୁ ଆଜ୍ଞା
ପରେ ପ୍ରିନ୍ସପାଲ କାଳୀଚରଣ ପଟ୍ଟନାୟକ ଆଇନର ଆଶ୍ରୟ ନେଇ କାକଟପୁର ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଦିନକ ପରେ ଗୁରୁ ଦିବସ, ଗୁରୁଙ୍କ ପାଇଁ କ'ଣ ଏହି ସମ୍ମାନ? ମାନସିକ ଦୁଃଖ ଓ ଚାପରେ ଯଦି କ'ଣ କରିବସନ୍ତି, କେଉଁମାନେ ଦାୟୀ ରହିବେ? ତେବେ ଦେଖିବାକୁ ବାକି ରହିଲା କାକଟପୁର ଥାନା ଅଧିକାରୀ ଓ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ରାସ୍ତାଘାଟରେ ଚର୍ଚ୍ଚା ଜୋର ଧରିଛି ଏବଂ ଛାତ୍ର ସଂଗଠନ ଏବିଭିପି ତରଫରୁ ଘୋର ନିନ୍ଦା କରାଯାଇଛି। ଓଡ଼ିଶା କ୍ରାଇମ୍ ବ୍ୟୁରୋ ଚିନ୍ମୟ ବିଶ୍ୱାଳଙ୍କ ରିପୋର୍ଟ, NG news Odia.